ବିଜେପିକୁ ଫେରିବେ ନାନୀ। ନନାଙ୍କୁ ଭୁଲ ମାଗି ବିଜେପିରେ ସାମିଲ ହେବେ ଲେଖାଶ୍ରୀ। ପୁରା ଏକୁଟିଆ ହେଇଯାଇଛନ୍ତି ଲେଖା ନାନୀ। ପଦ୍ମ ଆଡ଼େଇ ଶଙ୍ଖ ଫୁଙ୍କିବା ପଡ଼ିଲା ମହଙ୍ଗା। ରାଜ୍ୟ ବିଜେପି ଏଭଳି ସଫଳତା ହାସଲ କରିବ କେହି କେବେ ଭାବିନଥିଲେ। ସାରା ଓଡ଼ିଶାବାସୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ବଡ଼ ବଡ଼ ବିଜେଡିର ହେଭିୱେଟ୍ ଧରାଶାୟୀ ହୋଇଗଲେ। ବିଜେପି ଅନେକ ସିଟ୍ରେ ବିଜୟ ଲାଭ କଲେ। ଲୋକସଭାରେ କ୍ଲିନ୍ ସୁଇପ୍ କରିଛନ୍ତି, ଏକଥା କହିଲେ କିଛି ଭୁଲ ହେବ ନାହିଁ। ଯଦି ଆମେ ବାଲେଶ୍ୱର ଲୋକସଭା କଥା ଆଲୋଚନା କରିବା, ଏଠାରେ ତ୍ରିମୁଖୀ ଲଢ଼େଇ ହେଉଥିଲା। ପ୍ରତାପ ଷଡ଼ଙ୍ଗୀ ବିଜେପିରୁ, ଶ୍ରୀକାନ୍ତ ଜେନା କଂଗ୍ରେସରୁ, ଲେଖାଶ୍ରୀ ସାମନ୍ତ ସିଂହାର ବିଜୁ ଜନତା ଦଳରୁ। କିନ୍ତୁ ଲେଖାଶ୍ରୀ ସାମନ୍ତ ସିଂହାରକୁ ବଡ଼ ଝଟକା ଦେଇ ପ୍ରତାପ ନନା ପୁଣି ବିଜୟ ହେଲେ। ଆଉ ଲେଖାଶ୍ରୀଙ୍କୁ ମଧ୍ୟ ବଡ଼ ମହଙ୍ଗା ପଡ଼ିଗଲା ବିଜେପି ଛାଡ଼ି ବିଜେଡିରେ ମିଶିବା। ଦଳ ପାଇଁ ଅନେକ ପରିଶ୍ରମ କରିଥିଲେ, ବିଜେପି ପାଇଁ ଏକା ବହୁ ବର୍ଷ ଧରି ପରିଶ୍ରମ କରିଥିଲେ। ଠିକ୍ ଶେଷ ସମୟରେ ବିଜେଡିରେ ମିଶି ଯାଇଥିଲେ ଶଙ୍ଖ ଫୁଙ୍କି। ସାଂସଦ ହେବାର ଆଶା ସ୍ୱପ୍ନ ଥିଲା ତାଙ୍କର, ହେଲେ ଶେଷ ମୁହୂର୍ତ୍ତରେ ସେ ସ୍ୱପ୍ନ ଭାଙ୍ଗିଗଲା। ଏବେ ଲେଖାଶ୍ରୀ କରିବେ କ'ଣ? ଆସନ୍ତୁ ବାଲେଶ୍ୱରରୁ ଦେଖିବା ରିପୋର୍ଟ। ସରିଛି 2024 ମହାସମର, ଆସିସାରିଛି ଫଳାଫଳ। ଓଡ଼ିଶାରେ ବିଜେପି ଏକତରଫା ବିଜୟ ହାସଲ କରିଛି। ଆଉ ଅଡ଼ୁଆରେ ପଡ଼ିଯାଇଛନ୍ତି ଦଳଡିଆ ନେତା ଆଉ ନେତ୍ରୀମାନେ। ଆଉ ସବୁଠୁ ବେଶୀ ଅଡ଼ୁଆରେ ପଡ଼ିଯାଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ନିର୍ବାଚନର ଶେଷ ମୁହୂର୍ତ୍ତରେ ହଠାତ୍ ପଦ୍ମ ଗାଡ଼ିଆରୁ ଡେଇଁ ପଡ଼ି ଶଙ୍ଖ ଫୁଙ୍କିଥିଲେ ଲେଖାଶ୍ରୀ। ଆଉ ବିଜେଡି ମଧ୍ୟ ତୁରନ୍ତ ତାଙ୍କୁ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଥିଲା। ମଇଦାନରେ ଲେଖାଶ୍ରୀଙ୍କ ସାମ୍ନାରେ ଥିଲେ ବିଜେପିର ହେଭି ୱେଟ୍ ବା ଭେଟରାନ ନେତା ପ୍ରତାପ ଷଡ଼ଙ୍ଗୀ। ପଦ୍ମ ରାଇଜରେ ପଦ୍ମ ରାଜା ନନାଙ୍କୁ ମା ଦେଇ ଶଙ୍ଖ ଫୁଙ୍କିବାର ଆଶା କରିଥିଲେ ନାନୀ, ହେଲେ ତାଙ୍କର ସବୁ ଆଶା ଆଶାରେ ହିଁ ରହିଗଲା। ନନାଙ୍କ ଗୋଟିଏ ମାଡ଼ରେ ସିଧାସଳଖ ବାଲେଶ୍ୱରରୁ ଆସି ରାଜଧାନୀ ଭୁବନେଶ୍ୱରରେ ପଡ଼ିଲେ। ଏବେ ସରିଯାଇଛି ସବୁ ଖେଳ, ଭାଙ୍ଗି ଯାଇଛି 25 ବର୍ଷର ପୁରୁଣା ଶଙ୍ଖ। ନା ଅଛି ବିଜେଡି, ନା ଅଛି ବିଜେଡି ସୁପ୍ରିମୋ, କେହି ନାହାନ୍ତି ଦଳରେ। ଏକୁଟିଆ ପଡ଼ିଯାଇଛନ୍ତି ନାନୀ। କୁଆଡ଼େ ଯିବେ, କ'ଣ କରିବେ, କିଛି ବାଟ ଦିଶୁନାହିଁ। ଯେଉଁ ବିଜେପି ପାଇଁ ପ୍ରଥମରୁ ଖଟି ଖଟି ଆସିଥିଲେ, ସେଇ ବିଜେପିକୁ ଶେଷ ମୁହୂର୍ତ୍ତରେ ଗୋଡ଼ରେ ଆଡ଼େଇ ଦେଇ ଚାଲିଗଲେ। ଭାବିଥିଲେ ଶଙ୍ଖ ଗଡ଼ରେ ବିଜୟିନୀ ହେଇ ଶଙ୍ଖର ରାଣୀ ହୋଇ ରହିବେ, ହେଲେ ଏଭଳି ପରିସ୍ଥିତି ଏବେ ବୋଲି କେବେ ସେ ଭାବିନଥିଲେ। ଏବେ କରିବେ କ'ଣ? ଆଉ ଥରେ କ'ଣ ନନାଙ୍କ ଗୋଡ଼ ଧରି ଭୁଲ ମାଗିବେ? ଆଉ ଥରେ କ'ଣ ପଦ୍ମ ପୋଖରୀରେ ବୁଡ଼ ମାରିଥିବା ପାପର ପ୍ରାୟଶ୍ଚିତ କରିବେ, ନା ଆଉ 5 ବର୍ଷ ପ୍ରତିଶୋଧ ନେବା ପାଇଁ ଅପେକ୍ଷା କରିବେ? ସେ ଯାହା ବି ହେଉନା କାହିଁକି, ବିଜେପି ଏଥର ଆଶାରୁ ଅଧିକ ସିଟ୍ ହାସଲ କରିଛି ଏବଂ ଏକ ସୁସ୍ଥ ସରକାର ଗଠନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ତେବେ ଦର୍ଶକ ବନ୍ଧୁ, କିଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବ ବିଜେପିର, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ତେବେ ଏହାରି ଭିତରେ ଅନେକଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟିଏରୁ 2 ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ, ରାଜ୍ୟ ବିଜେପିର କିଏ ମୁଖ୍ୟମନ୍ତ୍ରୀ ହେବେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।